ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଅଗଷ୍ଟ 7 ତାରିଖରୁ ଲଘୁଚାପର ସମ୍ଭାବନା, ଯାହାଫଳରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଓଡ଼ିଶା ଉପକୂଳ ଅଗଷ୍ଟ 4 କିମ୍ବା 5 ତାରିଖ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ଅଗଷ୍ଟ 7 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନାଟି ରହିଛି ବୋଲି ଅନୁସନ୍ଧାନ ଓ ସୋଆ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ସିଇସି ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ସିଇସି ପକ୍ଷରୁ ଜାରି ହୋଇଥିବା ଏକ ବୁଲେଟିନ୍ ଅନୁଯାୟୀ ଅଗଷ୍ଟ 9 ତାରିଖ ବେଳକୁ ଏହା ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ। ଅଗଷ୍ଟ 7 ତାରିଖରୁ 9 ତାରିଖ ମଧ୍ୟରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସିଇସି ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ଖୁସି ଖବର। ଏହି ତାରିଖରେ ଆପଣଙ୍କ ଖାତାକୁ ଆସିବ ଦ୍ୱାଦଶ କିସ୍ତି। ତେବେ କୃଷକଙ୍କ ଆର୍ଥିକ ସହାୟତା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯାଉଅଛି। ଏହି ଟଙ୍କା ପ୍ରତି 4 ମାସରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା କିସ୍ତିରେ ସ୍ଥାନାନ୍ତରିତ ହୋଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାର 11ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ଆସିସାରିଅଛି। ଏବେ ଲୋକମାନେ ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। 31 ମେ 2022ରେ ପ୍ରଧାନମନ୍ତ୍ରୀ ମୋଦି ଏକାଦଶ କିସ୍ତିରେ 2000 ଟଙ୍କା 10 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିଥିଲେ। ଏଭଳି ପରିସ୍ଥିତିରେ ଦ୍ୱାଦଶ କିସ୍ତି ପାଇଁ ଏହାର 2000 ଟଙ୍କା କେବଳ 1 ସେପ୍ଟେମ୍ବର 2022 ପରେ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ ବୋଲି ଆଶା କରାଯାଉଅଛି। କାରଣ ଆର୍ଥିକ ବର୍ଷର ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ଆସିଥାଏ, ଦ୍ୱିତୀୟଟି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଆସେ। କୃଷକ ବିଭାଗ ସହିତ ଜଡ଼ିତ ସୂତ୍ରରୁ ଜଣାପଡ଼ିଅଛି ଯେ ଦ୍ୱାଦଶ କିସ୍ତି ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 10 ମଧ୍ୟରେ ଆସିଯିବ। ପରବର୍ତ୍ତୀ ଖବର, ନବମ ଓ ଦଶମ ପାଠ୍ୟକ୍ରମର ନୂଆ ବିଷୟ ବିପର୍ଯ୍ୟୟ ଓ ମହାମାରୀ ପରିଚାଳନା ପାଠ ପଢ଼ିବେ ଛାତ୍ରଛାତ୍ରୀ। ତେବେ ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମର ନୂଆ ବିଷୟ ବିପର୍ଯ୍ୟୟ ପରିଚାଳନା ଓ ମହାମାରୀ ପରିଚାଳନା ଉପରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏଥିପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଅଛି। ଚଳିତ ବର୍ଷଠାରୁ ଏହି ଦୁଇ ତିନିଟି ନୂଆ ବିଷୟ ପଢ଼ିବେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୂଆ ପାଠ୍ୟକ୍ରମ ପଢ଼ା ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଅଛି। ସ୍କୁଲ ପିଲା ପଢ଼ିବେ ବିପର୍ଯ୍ୟୟ ଓ ମହାମାରୀ ପରିଚାଳନା ପାଠ। ବନ୍ୟା, ବାତ୍ୟା ଆଦିରୁ କିଭଳି ସୁରକ୍ଷା ପାଇବେ, ଏସବୁ ଉପରେ ସେମାନେ ଶିକ୍ଷା ଗ୍ରହଣ କରିବେ। ସେହିଭଳି ମହାମାରୀ ପରିଚାଳନା ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ସଂକ୍ରମଣ, ଜୀବନ ନେଉଛି କରୋନା, 24 ଘଣ୍ଟା ମଧ୍ୟରେ ଦୁଇ ଜଣଙ୍କର ମୃତ୍ୟୁ। ତେବେ ରାଜ୍ୟରେ ସଂକ୍ରମଣ ବଢ଼ିବା ସହ ଗୋଟିଏ ପରେ ଗୋଟିଏ ଜୀବନ ନେବାରେ ଲାଗିଛି କରୋନା। ଗତ 24 ଘଣ୍ଟା ମଧ୍ୟରେ ଦୁଇ ଜଣଙ୍କ ଜୀବନ ନେଇଛି କୋଭିଡ। ଏହି ମୃତକଙ୍କୁ ମିଶାଇ ଚଳିତ ମାସରେ 14 ଜଣଙ୍କ ଜୀବନ ନେଇ ସାରିଲାଣି କରୋନା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଅଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9140 ଜଣଙ୍କୁ ବୃଦ୍ଧି ପାଇଛି ବୋଲି ଜଣାପଡ଼ିଅଛି। ତଥାପି ସାଧାରଣ ଲୋକ ସତର୍କ ହେଉନାହାନ୍ତି। ରାଜ୍ୟବାସୀ କରୋନା ନିୟମ କଟକଣାକୁ ଫୁ କରି ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଅଛି। ମୃତକଙ୍କ ମଧ୍ୟରେ ଭୁବନେଶ୍ୱର 62 ବର୍ଷିୟା ମୃତକ ଥିବାବେଳେ ଅନ୍ୟ ଜଣେ ପୁରୀର 51 ବର୍ଷିକିଆ ମୃତ୍ୟୁ ହୋଇଛନ୍ତି। ପରବର୍ତ୍ତୀ ଖବର, ଉପକୃତ ହେବେ ଲକ୍ଷ ଲକ୍ଷ ଲୋକ, ଇପିଏଫ୍ଓ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା। ତେବେ କର୍ମଚାରୀଙ୍କ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ଲକ୍ଷ ଲକ୍ଷ ଗ୍ରାହକମାନଙ୍କ ପାଇଁ ଏକ ଖୁସି ଖବର ଆସିଅଛି। EPFO board digital life certificate ପାଇଁ ଫେସ୍ ଅଥେଣ୍ଟିକେସନ୍ ଟେକ୍ନୋଲୋଜି ବ୍ୟବହାର ନେଇ ମଞ୍ଜୁରୀ ପ୍ରଦାନ କରିଅଛି। 73 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଫେସ୍ ଅଥେଣ୍ଟିକେସନ୍ ଟେକ୍ନୋଲୋଜିର ଉପଯୋଗ କରି ଜୀବନ ପ୍ରମାଣପତ୍ର ଜମା କରିବାକୁ ଅନୁମତି ଦିଆଯାଇଅଛି। କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ମଧ୍ୟରେ ସହଯୋଗ ରକ୍ଷା ପାଇଁ ଖୁବ୍ ଶୀଘ୍ର ନୂଆ ଲିଟିଗେସନ୍ ପଲିସି ଅଣାଯିବ ବୋଲି ଜଣାପଡ଼ିଅଛି। ଏହାଫଳରେ ଦୁଇ ପକ୍ଷଙ୍କ ମଧ୍ୟରେ ବିବାଦୀୟ ସ୍ଥିତି କମ୍ ହେବା ସହ ସେମାନଙ୍କର ଅଧିକାର ସୁରକ୍ଷିତ ରହିବ। ପେନ୍ସନଧାରୀଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। ଏନେଇ କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଜାଲ ରସିଦରେ ଏମଡିଏମ୍ ଜାଲିଆତି, ପିଲାଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀର ବଡ଼ ଘୋଟାଲା। ତେବେ ସ୍କୁଲ ପିଲାମାନଙ୍କ ପାଇଁ ସରକାର ଦେଉଛନ୍ତି ମଧ୍ୟାହ୍ନ ଭୋଜନ। ହେଲେ ଏଥିପାଇଁ କିଣା ହେଉଥିବା ଖାଦ୍ୟ ସାମଗ୍ରୀର ଅନିୟମିତତା, ଜାଲ ରସିଦରେ ଚାଲିଛି ମଧ୍ୟାହ୍ନ ଭୋଜନ। ଖୋର୍ଦ୍ଧା ବାଣପୁର ବ୍ଲକ ତାଳବାଇରେ ଥିବା ସରକାରୀ ଆଶ୍ରମ ସ୍କୁଲରେ ଏଭଳି ଚାଲିଛି ଦୁର୍ନୀତି। ତେବେ ଯେଉଁ ସ୍କୁଲ ସମୟରେ କରୋନା ଭୟଙ୍କର ରୂପ ଚାଲିଥିଲା, ସ୍କୁଲ ଛୁଟି ରହିଥିଲା, ସେତେବେଳେ ମଧ୍ୟ ସ୍କୁଲ ପ୍ରଧାନ ଶିକ୍ଷକ କିଣିଛନ୍ତି ରାସନ, ପରିବା, ଅଣ୍ଡା ଓ ଆରଟିଆଇର ତଥ୍ୟ ଖୋଲି ଦେଇଛନ୍ତି।
ଏହାର ଗୁମର। ତେବେ ଆରଟିଆଇ ତଥ୍ୟରୁ ମିଳିଥିବା ତଥ୍ୟ ଖୋଲିଛି ବାଣପୁର ବ୍ଲକର ତାଳବଇପୁର ଆଶ୍ରମ ସ୍କୁଲର ଗୁମର। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ରାସନ, ପରିବା ଓ ଅଣ୍ଡାରେ କରିଛନ୍ତି ସାଂଘାତିକ ଜାଲିଆତି। ଆରଟିଆଇରୁ ମିଳିଥିବା ରସିଦ ସୂଚନା ଅନୁସାରେ ବାଣପୁରରେ ଥିବା କନ୍ୟାକୁମାରୀ ଷ୍ଟୋରରୁ ରାସନ, ତାରିଣୀ ଭଣ୍ଡାରରୁ ପରିବା ଏବଂ ଜେନା ଏଗ୍ ସେଣ୍ଟରରୁ ଅଣ୍ଡା କିଣାଯାଇଅଛି। କିନ୍ତୁ ବାଣପୁରରେ ଜେନା ଏଗ୍ ସେଣ୍ଟରରେ ବୋଲି କୌଣସି ଦୋକାନ ନାହିଁ। ସେହିପରି ତେଜରାତି ଓ ପରିବା ଦୋକାନୀ ନାଁରେ ବି କୌଣସି ଜାଲ ରସିଦ କରି ମନଇଚ୍ଛା ରେଟ୍ ପକାଯାଇଅଛି। ରସିଦ ସେମାନଙ୍କର ନୁହେଁ ବୋଲି ସଫା ସଫା କହିଛନ୍ତି ଦୋକାନୀ। ପରବର୍ତ୍ତୀ ଖବର, ଆମେରିକାରେ ପ୍ରବଳ ବନ୍ୟା, 25 ଜଣଙ୍କର ମୃତ୍ୟୁ ଏବଂ ଅନେକ ରହିଛନ୍ତି ନିଖୋଜ। ଆମେରିକାର କେଣ୍ଟୁକି ରାଜ୍ୟରେ ଏପର୍ଯ୍ୟନ୍ତ 25 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। କେଣ୍ଟୁକି ରାଜ୍ୟର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇସାରିଅଛି। ଏହି ବନ୍ୟା ଯୋଗୁଁ ଅନେକ ଲୋକ ନିଖୋଜ ଥିବା କୁହାଯାଉଅଛି। ଲୋକଙ୍କୁ ବଞ୍ଚାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରାଯାଉଅଛି। ଏଥିସହିତ ଲୋକଙ୍କୁ ପ୍ରଭାବିତ ଅଞ୍ଚଳରୁ ବାହାରିକି ସୁରକ୍ଷିତ ସ୍ଥାନକୁ ନେଇଯିବା କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଅଛି। ସୂଚନା ଅନୁସାରେ ଏକ ପାର୍ବତ୍ୟ ଅଞ୍ଚଳରେ ଥିବା ଇଷ୍ଟର୍ଣ୍ଣ କେଣ୍ଟୁକି ଲଗାତାର ବର୍ଷା ପରେ ବନ୍ୟା ହେତୁ ଅସୁବିଧାର ସମ୍ମୁଖୀନ ହେଉଅଛି। ଏଠାରେ ବନ୍ୟା ଆମେରିକାର ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଏହାର କାରଣ ଏହା ଏକ କୋଇଲା ସମୃଦ୍ଧ ଅଞ୍ଚଳ। ଏଠାରେ ଅନେକ କୋଇଲା ଖଣି ଅଛି, ଯାହା ବର୍ତ୍ତମାନ ପାଣିରେ ପରିପୂର୍ଣ୍ଣ ରହିଅଛି। ପରବର୍ତ୍ତୀ ଖବର, ପୁଣି ଥରେ ବନ୍ଦ ହୋଇଗଲା ହୀରାକୁଦ ଗେଟ୍। ତେବେ ଆଜି ହୀରାକୁଦ ଡ୍ୟାମର ଦୁଇଟି ଗେଟ୍କୁ ବନ୍ଦ କରିଦିଆଯାଇଅଛି। ବନ୍ୟାଜଳ ନିଷ୍କାସନ ପାଇଁ ଖୋଲାଯାଇଥିବା ଦୁଇଟି ଗେଟ୍କୁ କର୍ତ୍ତୃପକ୍ଷ ପକ୍ଷରୁ ବନ୍ଦ କରାଯାଇଥିବା ସୂଚନା ପ୍ରଦାନ କରାଯାଇଅଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାରରେ ଜଳ ବୃଦ୍ଧି ପାଇଥିଲା। ତେଣୁ ବନ୍ୟାଜଳ ନିଷ୍କାସନ ପାଇଁ ଦୁଇଟି ଗେଟ୍ ଖୋଲିଥିଲେ କର୍ତ୍ତୃପକ୍ଷ। ହେଲେ ବର୍ତ୍ତମାନ ରାଜ୍ୟରେ ବର୍ଷା ନଥିବାରୁ ଓ ଜଳସ୍ତର କମିଥିବାରୁ ଖୋଲିଥିବା ଦୁଇଟି ଗେଟ୍କୁ କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି। ଫଳରେ ବର୍ତ୍ତମାନ କୌଣସି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉନାହିଁ। ପରବର୍ତ୍ତୀ ଖବର, ପାକିସ୍ତାନ ଇତିହାସରେ ପ୍ରଥମ ହିନ୍ଦୁ ମହିଳା ଡିଏସ୍ପି ନିଯୁକ୍ତି। ତେବେ ପାକିସ୍ତାନ ସୁରକ୍ଷା ଦାୟିତ୍ୱରେ ହିନ୍ଦୁ ପୋଲିସ ଅଫିସର, ଉଦାହରଣ ସୃଷ୍ଟି କଲେ ମନୀଷା ରପେତା। ହିନ୍ଦୁ ମୁସଲିମକୁ ନେଇ ଯେଉଁ ଅପପ୍ରଚାର ଚାଲିଛି, ତାହାକୁ ମିଥ୍ୟା ପ୍ରମାଣିତ କରିଛନ୍ତି ମନୀଷା। ପାକିସ୍ତାନ ଇତିହାସରେ ପ୍ରଥମ ଥର ଲାଗି ହିନ୍ଦୁ ମହିଳା ମନୀଷା ହୋଇଛନ୍ତି ପ୍ରଥମ ମହିଳା ଡିଏସ୍ପି। ପାକିସ୍ତାନ ଲାଗି ଏକ କେବଳ ଗର୍ବ ସାଉଁଟି ନାହାନ୍ତି, ନାରୀ ସୁରକ୍ଷାରେ ବି ବର୍ବାହତ ସାଜିଛନ୍ତି ମନୀଷା। ମୁସଲିମ ବହୁଳ ଦେଶ ପାକିସ୍ତାନରେ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରାଯାଉଥିବା ଖବର ବାରମ୍ବାର ପ୍ରସାରିତ ହେଉଥିବା ବେଳେ 26 ବର୍ଷ ବୟସ୍କା ମନୀଷା ସୃଷ୍ଟି କରିଛନ୍ତି ନୂଆ ଉଦାହରଣ। ସିନ୍ଧ ପୋଲିସରେ ସେ ହୋଇଛନ୍ତି ଡିଏସ୍ପି। ପାକିସ୍ତାନ ପୋଲିସରେ ସାଧାରଣତଃ ପୁରୁଷଙ୍କ ଅଧ୍ୟାପିତ ରହୁଥିବା ବେଳେ ସଂଖ୍ୟାଲଘୁ ହୋଇ ମଧ୍ୟ ମନୀଷା ସାଜିଛନ୍ତି ସୁରକ୍ଷାର ଦୂତ। ସିନ୍ଧ ପ୍ରଜାତନ୍ତ୍ରର ଜେକବାବାଦ ଅନ୍ତର୍ଗତ ଏକ ମଧ୍ୟବିତ୍ତ ପରିବାରରେ ମନୀଷାଙ୍କ ଜନ୍ମ ଗ୍ରହଣ ହୋଇଥିଲା। ଗତବର୍ଷ ହୋଇଥିବା ସିନ୍ଧ ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। 152 ଉତ୍ତୀର୍ଣ୍ଣ ପ୍ରାର୍ଥୀଙ୍କ ମଧ୍ୟରେ 16ତମ ର୍ୟାଙ୍କରେ ଥିଲେ ମନୀଷା। ସେ ବର୍ତ୍ତମାନ ପ୍ରଶିକ୍ଷଣ ଲାଭ କରୁଛନ୍ତି ଏବଂ କିଛିଦିନ ପରେ ସେ ଲିଆଇରେ ଡିଏସ୍ପି ଭାବରେ ପାଇବେ ନିଯୁକ୍ତି। ପରବର୍ତ୍ତୀ ଖବର, ନବମ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସ୍ଥାନ ପାଇବ ନୂଆ ବିଷୟ। ତେବେ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2023ରୁ ସ୍କୁଲ ପାଠ୍ୟକ୍ରମରେ ବିପର୍ଯ୍ୟୟ ପରିଚାଳନା ପାଠ୍ୟକ୍ରମ ସ୍ଥାନ ପାଇବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପାଠ୍ୟକ୍ରମ ପ୍ରସ୍ତୁତିଟି ଆରମ୍ଭ ହୋଇସାରିଅଛି। ବନ୍ୟା, ବାତ୍ୟା ଆଦିରୁ କିଭଳି ସୁରକ୍ଷା ପାଇବେ, ସେସବୁ ଉପରେ ସ୍କୁଲ ପିଲାମାନଙ୍କୁ ଶିକ୍ଷା ଗ୍ରହଣ କରିବେ। ନବମ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଏହି ନୂଆ ବିଷୟଟି ଯୋଡ଼ି ରହିବ। ବିପର୍ଯ୍ୟୟ ପରିଚାଳନା ଉପରେ ସ୍ୱତନ୍ତ୍ର ପାଠ୍ୟକ୍ରମ ସ୍ଥାନ ପାଇବ ବୋଲି କହିଅଛନ୍ତି। ମହାମାରୀ ପରିଚାଳନା ଉପରେ ମଧ୍ୟ ସ୍ୱତନ୍ତ୍ର ପାଠ୍ୟକ୍ରମ ସ୍ଥାନିତ କରାଯିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଜୁନ୍ ଜୁଲାଇରେ ନିଅଣ୍ଟିଆ ବର୍ଷା, ମୌସୁମୀ ଉଭାନ। ତେବେ ଅକ୍ଷୟ ତୃତୀୟାର କ୍ଷେତରେ ଅଖିମୁଠି ଅନୁକୂଳ କରି ଭଲ ଅମଳର ଆଶା ରଖିଥିଲା ଚାଷୀ। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ହେବ ବୋଲି ମଧ୍ୟ ଆକଳନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ପ୍ରାକ୍ ମୌସୁମୀ ବର୍ଷା ଓ ପ୍ରାରମ୍ଭିକ ମୌସୁମୀ ବର୍ଷାର ଆଭାସରୁ ଚଳିତ ଖରିଫ ଋତୁରେ ଚାଷ ଭଲ ହେବ ବୋଲି ଆକଳନ କରାଯାଉଥିଲା। ହେଲେ ଗତ ଜୁନ୍ ଓ ଚଳିତ ଜୁଲାଇ ମାସର ନିଅଣ୍ଟିଆ ବର୍ଷା ଚାଷୀଙ୍କ ମନୋବଳ ଭାଙ୍ଗି ଦେଇଅଛି। ତେବେ ଜଳ ଅଭାବରୁ କ୍ଷେତ ଫାଟି ଆଁ କଲାଣି, ଧାନ ତଳି ଶୁଖିଯିବାକୁ ବସିଲାଣି। ଏପଟେ ସରକାରୀ ଧାନ ବିହନ ଠିକ୍ ଭାବରେ ଗଜା ହେଉନଥିବା ଏବଂ ପର୍ଯ୍ୟାପ୍ତ ପରିମାଣର ସାର ମିଳୁନଥିବା ନେଇ ଚାଷୀମାନେ ଅଭିଯୋଗ ମଧ୍ୟ କରୁଛନ୍ତି। ଅନ୍ୟପଟେ ରାଜ୍ୟରେ ଥିବା ଜଳଭଣ୍ଡାର, ଉଠା ଜଳସେଚନ ପଏଣ୍ଟ ଭଳି କୃତ୍ରିମ ଜଳ ଉତ୍ସଗୁଡ଼ିକର ସାମ୍ପ୍ରତିକ ଅବସ୍ଥା ଯାହା ରହିଅଛି, ସେଥିରୁ ଧାନ କ୍ଷେତ୍ରରେ ବର୍ଷା ଭାବ ପୂରଣ କରିବା ଭଳି ଆଶା ମଧ୍ୟ ଦେଖାଯାଉ ନାହିଁ। ରାଜ୍ୟରେ ନିଅଣ୍ଟିଆ ବର୍ଷା ଏବଂ ସାର ବିହନ ଯୋଗାଣରେ ଅବ୍ୟବସ୍ଥା କାରଣରୁ ଚଳିତ ବର୍ଷ ଚାଷ କାର୍ଯ୍ୟ ଏବଂ ଧାନ ଅମଳର ଗୁରୁତ୍ୱ ଭାବରେ ବାଧାପ୍ରାପ୍ତ ହୋଇ ଏବେଠୁ ଆଶଙ୍କା ପ୍ରକାଶ କରିଅଛି। ସଳ ବେଉଷଣ କରିବା ଲକ୍ଷ୍ୟରେ ପକାଯାଉଥିବା ତଳି ଆବଶ୍ୟକ ପରିମାଣର ବର୍ଷା ଅଭାବରୁ ଠିକ୍ ଭାବରେ ଉତୁରି ପାରିନଥିବା ବେଳେ ଗତ 4ରୁ 5 ଦିନ ପାଗ ଏପରି ହୋଇ ଯେ ଶ୍ରାବଣ ମାସରେ ଗ୍ରୀଷ୍ମ ଋତୁର ଭ୍ରମ ସୃଷ୍ଟି ହେଉଅଛି।
ପରବର୍ତ୍ତୀ ଖବର, ସ୍କୁଲ ୟୁନିଫର୍ମରେ ମଲ୍, ରେଷ୍ଟୁରାଣ୍ଟ, ସିନେମା ହଲ୍, ପାର୍କରେ ପ୍ରବେଶର ମନା। ତେବେ ସ୍କୁଲ ୟୁନିଫର୍ମରେ ଆସୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏବେ ମଲ୍, ରେଷ୍ଟୁରାଣ୍ଟ, ସିନେମା ହଲ୍, ପାର୍କରେ ପ୍ରବେଶ ମନା କରାଯାଇଅଛି। ଉତ୍ତରପ୍ରଦେଶର କୁଶୀନଗର ଡିଆଇଓଏସ୍ ଏନେଇ ମଲ୍, ରେଷ୍ଟୁରାଣ୍ଟ, ସିନେମା ହଲ୍ ଏବଂ ପାର୍କ ସଞ୍ଚାଳନମାନଙ୍କୁ ନିବେଦନ କରିଅଛନ୍ତି। ଏହାକୁ ଉଲ୍ଲଂଘନ କରୁଥିବା ସଞ୍ଚାଳନମାନଙ୍କ ବିରୋଧରେ ଶିଶୁ ସୁରକ୍ଷା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଅଛି। ୟୁନିଫର୍ମରେ ଆସୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରବେଶ ଅନୁମତି ନ ଦେବା କଡ଼ା ନିର୍ଦ୍ଦେଶ ଜାରି ହୋଇଅଛି। ଜିଲ୍ଲା ବିଦ୍ୟାଳୟ ନିରୀକ୍ଷକ ରବୀନ୍ଦ୍ର ସିଂ ସୂଚନା ଦେଇଛନ୍ତି ଯେ ଉତ୍ତରପ୍ରଦେଶର ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଡକ୍ଟର ସୁଚିତା ଚତୁର୍ବେଦୀ ସଦସ୍ୟ ଶିଶୁଙ୍କ ଅଧିକାର ଉଲ୍ଲଂଘନ ତଥା ସୁରକ୍ଷା ଅଧିକାର ଆୟୋଗର ନିୟମ ଅନୁଯାୟୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଶିଶୁ ଅଧିକାର ଅଧିନିୟମ 2005 ଅନ୍ତର୍ଗତ ଶିଶୁ ଅଧିକାର ଉଲ୍ଲଂଘନର ଅନୁସନ୍ଧାନ କରିବାକୁ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ବୋଲି ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଅଛି। ଏହି କ୍ରମରେ park, mall, restaurant, cinema hall ଇତ୍ୟାଦି ବିଭିନ୍ନ ସାର୍ବଜନୀନ ସ୍ଥାନଗୁଡ଼ିକର ସଞ୍ଚାଳନମାନଙ୍କୁ ବିଦ୍ୟାଳୟ ସମୟରେ ସ୍କୁଲ ୟୁନିଫର୍ମ କୌଣସି ଛାତ୍ରଛାତ୍ରୀଙ୍କୁ ପ୍ରବେଶ ଅନୁମତି ନ ଦେବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା, 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 23ଟି ଜିଲ୍ଲାର ଅନେକ ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ସହ କାଳବୈଶାଖୀ ହେବାର ସମ୍ଭାବନାଟି ରହିଅଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନାଟି ମିଳିଅଛି। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଅଗଷ୍ଟ 1 ତାରିଖ ସୋମବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଗଜପତି ପ୍ରଭୃତି 23ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ସହ କାଳବୈଶାଖୀ ହେବାର ସମ୍ଭାବନାଟି ରହିଅଛି। କାଳବୈଶାଖୀ ସମୟରେ ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେବା ସହ ଏହି 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ବଢ଼ିଲା ସୁନାର ଦାମ। ତେବେ ବିବାହ ସିଜିନ୍ ଯିବା ପରେ ପୁଣି ଥରେ ସୁନା ଗହଣାର ଦାମ ସାମାନ୍ୟ ହ୍ରାସ ପାଇଥିଲା। ଏହାପରେ ସୁନା ଦରରେ ହ୍ରାସ ମଧ୍ୟ ବୃଦ୍ଧି ପାଇବାରେ ଲାଗିଅଛି। ଏହା ସହିତ ଏହାର ମୂଲ୍ୟ ସପ୍ତାହକ ମଧ୍ୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଅଛି। ଏହା ସହିତ ସୁନାର ବର୍ତ୍ତମାନ 51,000 ଟଙ୍କା ଅତିକ୍ରମ କରିସାରିଅଛି। ଗତ ସପ୍ତାହ ଆରମ୍ଭରେ ସୁନାର ବୃଦ୍ଧି ଘଟିଥିଲା, ଯାହା ସପ୍ତାହ ସାରା ଦେଖାଯାଉଥିଲା। ଗତ ସପ୍ତାହ ଆରମ୍ଭରେ ସୁନା 51,000 ତଳେ ରହିଥିବା ବେଳେ 50,000 ଉପରେ ଥିଲା, କିନ୍ତୁ ଏବେ ଏହା ପୁଣି ଥରେ ବୃଦ୍ଧି ପାଇଅଛି। Indian Bullion and Jewellers Association IBJA ଅନୁଯାୟୀ ଜୁଲାଇ 25ରେ 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 50,803 ଟଙ୍କା ରହିଥିଲା। ଏହାପରେ ସେ ବୃଦ୍ଧି ପାଇ ଜୁଲାଇ 26ରେ 10 ଗ୍ରାମ ପ୍ରତି ସୁନା 50,822 ଟଙ୍କା ଛୁଇଁଅଛି। ତେବେ ପରଦିନ ଜୁଲାଇ 27ରେ ସୁନାର ହ୍ରାସ ଘଟି ଏହାର ମୂଲ୍ୟ ହ୍ରାସ ପାଇଅଛି। ଜୁଲାଇ 27ରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 50,780 ଟଙ୍କାକୁ ଖସି ଆସିଅଛି। ପରବର୍ତ୍ତୀ ଖବର, ଅପିଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଗଷ୍ଟ 15 ପର୍ଯ୍ୟନ୍ତ ଡିପିରେ ଲଗାନ୍ତୁ ତ୍ରିରଙ୍ଗା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 91ତମ ଅଧ୍ୟାୟକୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏଥର ମନ୍ କି ବାତ୍ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଅଛି। ଏହାର କାରଣ ହେଉଛି ଏଥର ସ୍ୱାଧୀନତା ଦିବସର 75 ବର୍ଷ ପୂରଣ ହେବାକୁ ଯାଉଅଛି। ସେ କହିଛନ୍ତି ଯେ ଆମେ ସମସ୍ତେ ଏକ ଅଦ୍ଭୁତ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ଯାଉଅଛୁ। ଭଗବାନ ଆମକୁ ଏକ ବଡ଼ ଭାଗ୍ୟ ଦେଇଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 2ରୁ 15 ମଧ୍ୟରେ ସୋସିଆଲ ମିଡିଆ ପ୍ରୋଫାଇଲରେ ନିଜ ପ୍ରୋଫାଇଲ ଫଟୋ ଭାବରେ ତ୍ରିରଙ୍ଗା ରଖିବାକୁ ଦେଶର ଲୋକଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ଯାତ୍ରା ଆୟୋଜିତ କରାଯାଇଅଛି। ଏଭଳି ପରିସ୍ଥିତିରେ ଆସନ୍ତୁ ଆମେ ଘରେ ଜାତୀୟ ପତାକା ଉତ୍ତୋଳନ କରି ଏହି ଯାତ୍ରାକୁ ଆଗକୁ ବଢ଼ାଇବା। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ଯାତ୍ରା ବର୍ତ୍ତମାନ ଏକ ଜନ ଆନ୍ଦୋଳନରେ ପରିଣତ ହେଉଅଛି। ପରବର୍ତ୍ତୀ ଖବର, 3 ମାସ ବନ୍ଦ ପରେ ଆଜିଠାରୁ ଖୋଲିବ ଭିତରକନିକା। ତେବେ ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଆଜିଠାରୁ ଅର୍ଥାତ୍ ସୋମବାରଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଯିବ ଭିତରକନିକାର ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ହେଲା ଏହା ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିଥିଲା। ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବାର ଖବର ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ସାହ ଆଣିଦେଇଅଛି। ସେହିପରି ପର୍ଯ୍ୟଟକ, ଗାଇଡ୍, ହୋଟେଲ, ଭୋଜନ, ଅନ୍ୟାନ୍ୟ ବିକ୍ରେତାଙ୍କ ପରି ଜୀବିକା ନିର୍ବାହ ପାଇଁ ପାର୍କ ଉପରେ ନିର୍ଭର କରୁଥିବା ଲୋକ ଉତ୍ସାହିତ ହୋଇଛନ୍ତି। ତେବେ ଆସନ୍ତାକାଲି ପର୍ଯ୍ୟଟକମାନଙ୍କୁ ଭିତରକନିକାକୁ ସ୍ୱାଗତ କରିବା ପାଇଁ ବନ ବିଭାଗ ପ୍ରସ୍ତୁତ ହୋଇଅଛି। ନୂତନ ଲୁଣ ନର୍ସରୀ, ସେଲ୍ଫି ପଏଣ୍ଟ, ବିଳାସପୂର୍ଣ୍ଣ ଏହି ରେଷ୍ଟୁରାଣ୍ଟ, ବୋଟ୍ ଲାଇବ୍ରେରୀ ଓ ବ୍ୟାଟେରୀ ବୋଟ୍ ଆଦିକୁ ପ୍ରମୁଖ ରଖାଯାଇଅଛି। ଏପରିକି କଟେଜ, ମ୍ୟୁଜିୟମ, ବୋଟ୍ ଓ ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ପ୍ରସ୍ତୁତ ରଖାଯାଇଅଛି। ଗୁପ୍ତଖୋଳା ଚାନ୍ଦବାଲି ଦେଇ ଭିତରକନିକାକୁ ଜଳପଥରେ ପ୍ରବେଶ କରିହେବ। ସ୍ଥଳପଥରେ ଡଙ୍ଗାମାଳ ମୁଖ୍ୟ ଫାଟକ ଦେଇ ଭିତରକନିକାକୁ ପ୍ରବେଶ କରିପାରିବେ ପର୍ଯ୍ୟଟକ। ରାତ୍ରି ଯାପନ ପାଇଁ ଡଙ୍ଗାମାଳ ଓ ଗୁପ୍ତିରେ କଟେଜ ବ୍ୟବସ୍ଥା ମଧ୍ୟ କରାଯାଇଅଛି।
ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ଯୋଜନା, ବ୍ୟବସାୟୀଙ୍କ ପାଇଁ ଆସିବ ବ୍ୟାପାର କ୍ରେଡିଟ୍ କାର୍ଡ। ତେବେ ଦେଶରେ ବ୍ୟବସାୟ ଆରମ୍ଭ କରିବା ଏଣିକି ସହଜ ହୋଇଯିବ। ବ୍ୟାଙ୍କ ଋଣରେ ମିଳିବାକୁ କୌଣସି ଅସୁବିଧା ହେବ ନାହିଁ। ସରକାର କିଷାନ କ୍ରେଡିଟ୍ କାର୍ଡ, କେସିସି ଭଳି ବ୍ୟାପାର credit card, business credit card ଜାରି କରିବା ପାଇଁ ଯୋଜନାଟି କରୁଅଛନ୍ତି। ଏଥିପାଇଁ କାର୍ଯ୍ୟ ଜୋରସୋରରେ ଚାଲିଅଛି। ବ୍ୟାପାର କ୍ରେଡିଟ୍ କାର୍ଡ ଦ୍ୱାରା ବ୍ୟବସାୟୀଙ୍କୁ କୌଣସି ଜିନିଷ ବନ୍ଧା ରଖିବାକୁ ପଡ଼ିବ ନାହିଁ ଏବଂ ସହଜ ଓ ଶସ୍ତାରେ ଋଣ ମିଳିପାରିବ। ସରକାର ଖୁବ୍ ଶୀଘ୍ର ଏହାକୁ ରାଷ୍ଟ୍ରୀୟ ସ୍ତରରେ ଲାଗୁ କରିପାରନ୍ତି। ଭାରତୀୟ ଲଘୁ ଉଦ୍ୟୋଗ ବିକାଶ ବ୍ୟାଙ୍କ ସବସିଡିକୁ ଏହାର କାର୍ଯ୍ୟାନୁଷ୍ଠାନ ପାଇଁ ନୋଡାଲ ଏଜେନ୍ସି ଭାବରେ ନିଯୁକ୍ତି ମଧ୍ୟ ଦିଆଯାଇପାରେ। ସଂସଦର ସ୍ଥାୟୀ କମିଟି ବ୍ୟାପାର କ୍ରେଡିଟ୍ କାର୍ଡକୁ ନେଇ ଅର୍ଥ ମନ୍ତ୍ରଣାଳୟ ଏବଂ ବିଭିନ୍ନ ବ୍ୟାଙ୍କଗୁଡ଼ିକ ସହ ଆଲୋଚନା ମଧ୍ୟ କରିଅଛନ୍ତି। ଏହି କାର୍ଡର ଲିମିଟ୍ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିବ। ଅର୍ଥାତ୍ କ୍ଷୁଦ୍ର ବ୍ୟବସାୟୀଙ୍କୁ 1 ଲକ୍ଷ ଟଙ୍କାର ଋଣ କମ୍ ସୁଧ ହାରରେ ସହଜରେ ମିଳିପାରିବ। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ପୁଣି ଥରେ ଇନ୍ଧନର ସଙ୍କଟ। ତେବେ ଶ୍ରୀଲଙ୍କାରେ ପୁଣି ଇନ୍ଧନ ସଙ୍କଟ ଦେଖାଦେଇଅଛି। ଏଠାରେ ଗଚ୍ଛିତ ଥିବା ପେଟ୍ରୋଲ ଲୋକଙ୍କ ଆବଶ୍ୟକତା ପୂରଣ କରିପାରିବ ନାହିଁ, କାରଣ ଏହା ପର୍ଯ୍ୟାପ୍ତ ନୁହେଁ। ଡବ୍ଲ୍ୟୁଏଫ୍ପି ପକ୍ଷରୁ କୁହାଯାଇଅଛି ଯେ ଅବଶିଷ୍ଟ ପେଟ୍ରୋଲ ସଂରକ୍ଷଣ ସାଧାରଣ ଆବଶ୍ୟକତା ପୂରଣ ପାଇଁ ପର୍ଯ୍ୟାପ୍ତ ନୁହେଁ। ଏହି ପରିସ୍ଥିତି ଦୈନନ୍ଦିନ ଜୀବନ ପ୍ରାୟ ସମସ୍ତ ଦିଗକୁ ପ୍ରଭାବିତ କରିଅଛି। ଏପରିକି କାମ ଖୋଜିବା, ବିଦ୍ୟାଳୟ ଏବଂ ସରକାରୀ ସେବାରେ ମଧ୍ୟ ବାଧା ସୃଷ୍ଟି କରିଅଛି। ଏହି ସମୟରେ ଇନ୍ଧନ ଯୋଗାଣର ଘୋର ଅଭାବ ହେତୁ ଶ୍ରୀଲଙ୍କା ସରକାର ଆସନ୍ତା 12 ମାସ ପାଇଁ କଟକଣା ଘୋଷଣା କରିଛନ୍ତି। ଡବ୍ଲ୍ୟୁଏଫ୍ପି କହିଅଛି, 6.3 ନିୟୁତ ଶ୍ରୀଲଙ୍କା ଲୋକ ପରବର୍ତ୍ତୀ ସମୟରେ ଖାଦ୍ୟ ଖାଇବାକୁ ସକ୍ଷମ ହେବେ ନାହିଁ ଏବଂ ସଙ୍କଟ ଦେଖାଦେଇଥିବାରୁ ଖାଦ୍ୟ ଅବସ୍ଥା ଆହୁରି ଖରାପ ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଘରୁ 50 କୋଟି ପରେ ଅର୍ପିତାଙ୍କ ଆକାଉଣ୍ଟରୁ ଆଉ 8 କୋଟି ଟଙ୍କା ଜବତ। ତେବେ ପାର୍ଥ ଚାଟାର୍ଜୀ ନା ଅର୍ପିତା ମୁଖାର୍ଜୀଙ୍କର? ଇଡି ରେଡ୍ ପରେ ମିଳିଥିବା 50 କୋଟି ଟଙ୍କା କାହାର? ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଟଙ୍କା ତାଙ୍କର ନୁହେଁ ବୋଲି ସେ କହିଅଛନ୍ତି। ସେ ଆହୁରି କହିଛନ୍ତି, ସମୟ କହିବ କିଏ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଅଛି। ଏହା ପୂର୍ବରୁ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀ କହିଥିଲେ, ତାଙ୍କ ଫ୍ଲାଟରୁ ମିଳିଥିବା ସବୁ ଟଙ୍କା ପାର୍ଥ ଚାଟାର୍ଜୀଙ୍କର। ଏବେ ଉଭୟ ଟଙ୍କା ସେମାନଙ୍କର ନୁହେଁ ବୋଲି କହୁଥିବା ବେଳେ ପ୍ରକୃତରେ ଇଏ କୋଟି କୋଟି ଟଙ୍କା କାହାକୁ ନେଇ ପ୍ରଶ୍ନ ଉଠିଅଛି। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ପାର୍ଥ ଚାଟାର୍ଜୀ ଗିରଫ ପରେ ଟିଏମସି ତାଙ୍କୁ ଦଳର ସବୁ ପଦରୁ ହଟାଇବା ସହ ନିଲମ୍ବିତ କରିଅଛି। ଏପରିକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଇ ଦେଇଛନ୍ତି। ଇଡି ରେଡ୍ ପରେ ଏବେ ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାର ଯାଞ୍ଚ ସିବିଆଇ କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି କୋଲକାତାର ହାଇକୋର୍ଟ। ତେବେ ପାର୍ଥ ଚାଟାର୍ଜୀ 17ଟି ଠିକଣାରେ ଏଯାବତ୍ କେନ୍ଦ୍ରୀୟ ଏଜେଣ୍ଟସ୍ ରେଡ୍ କରିଥିବା ବେଳେ ଅର୍ପିତାଙ୍କ ଚାରୋଟି ଫ୍ଲାଟରେ ରେଡ୍ କରାଯାଇଅଛି। ପରବର୍ତ୍ତୀ ଖବର, 1 ଅଗଷ୍ଟ ବଦଳିଯିବ ଏହି ପାଞ୍ଚଟି ଜରୁରୀ ନିୟମ, ଜାଣି ରଖନ୍ତୁ। ତେବେ ଆଜି ହେଉଛି ଅଗଷ୍ଟ ମାସ 1 ତାରିଖ ପରେ କିଛି ନିୟମ ପରିବର୍ତ୍ତନ ହେବ। ଏଥିରେ ବ୍ୟାଙ୍କିଂ ସିଷ୍ଟମ, ଗ୍ୟାସର ଦାମ, ଆଇଟିଆର୍ ରିଟର୍ଣ୍ଣ ଆଦି ସମ୍ପର୍କିତ କିଛି ବଡ଼ ବଡ଼ ନିୟମର ଅପଡେଟ୍ ହେବ। ଏହି ପରିବର୍ତ୍ତନ ଫଳରେ ଆପଣଙ୍କର ପକେଟ୍ ଉପରେ ପ୍ରଭାବ ପଡ଼ିବ। ଯଦି ଆପଣ 31 ଜୁଲାଇ ସୁଦ୍ଧା ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ତେବେ 1 ଅଗଷ୍ଟରୁ ଆପଣଙ୍କୁ ଜରିମାନା ସହିତ ଆଇଟିଆର୍ ଫାଇଲ୍ କରିବାକୁ ହେବ। ଯଦି ଆୟକର ଦାତାଙ୍କ କରଯୋଗ୍ୟ ଆୟ 5 ଲକ୍ଷ ଟଙ୍କା ବା ତାଠାରୁ କମ୍ ହେବ, ତେବେ ତାଙ୍କୁ 1000 ଟଙ୍କି ବିଲିଂ ଶୁଳ୍କ ଦେବାକୁ ପଡ଼ିବ। ସେହିଭଳି ଯଦି ଟ୍ୟାକ୍ସେବଲ୍ ଆୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ, ତେବେ ତାଙ୍କୁ 5000 ଟଙ୍କା ଲେଟ୍ ଫିସ୍ ଦେବାକୁ ପଡ଼ିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କେୱାଇସି କରାଇବାର ଶେଷ ତାରିଖ ମଧ୍ୟ 31 ଜୁଲାଇ ରହିଥିଲା। ତେବେ 1 ଅଗଷ୍ଟରୁ ଚାଷୀ କେୱାଇସି କରିପାରିବେ ନାହିଁ। ଯଦି ଆପଣ 31 ଜୁଲାଇ ପର୍ଯ୍ୟନ୍ତ ଇ କେୱାଇସି କରାଇ ନାହାନ୍ତି, ତେବେ ଆପଣଙ୍କୁ ଦ୍ୱାଦଶ କିସ୍ତିର ପଇସା ମିଳିବ ନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଥରେ ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।